ମୋଦି ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରେ ସେନ୍ସେକ୍ସ ହ୍ରାସ ପାଇଛି। ତେବେ ବଜେଟ୍ ସବୁ ବର୍ଗଙ୍କ ପାଇଁ ହୋଇଥିବା ମୋଦି ସରକାର କହିଛନ୍ତି। ଏ ବଜେଟ୍ ଉପସ୍ଥାପନ ହେବା ପରେ କ'ଣ ସବୁ ଜିନିଷ ମହଙ୍ଗା ହୋଇଛି ଏବଂ କ'ଣ ସବୁ ଶସ୍ତା ହୋଇଛି, ଆସନ୍ତୁ ନଜର ପକାଇବା। ତେବେ ମହଙ୍ଗା ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ସିଗାରେଟ୍ ଓ ତମାଖୁ, ବାହାରୁ ଆସୁଥିବା ଜୋତା ଓ ଆସବାବପତ୍ର, ବାହାରୁ ଆସୁଥିବା ମେଡ଼ିକାଲ ସାମଗ୍ରୀ, କାନ୍ଥ ପଙ୍ଖା, ଟେବୁଲ କ୍ଲଥ୍, ରୋଷେଇ ଘର ସାମଗ୍ରୀ, ଷ୍ଟିଲ୍ ଓ କପର, ଗଦି ଓ ଗ୍ରାଇଣ୍ଡର, ରିଫାଇନ୍ ତେଲ, ହୁକା, ଆମଦାନୀ ହେଉଥିବା ହେଡ଼ଫୋନ୍ ଓ ଇୟରଫୋନ୍, ଆମଦାନୀ ହେଉଥିବା ମୋବାଇଲ ବୋର୍ଡ଼, କୃତ୍ରିମ ଫୁଲ, ଆମଦାନୀ କଣ୍ଢେଇ, ଆମଦାନୀ ହେଉଥିବା ଘରସଜା ସାମଗ୍ରୀ, ପାନିଆ ଓ ହେୟାର ପିନ୍, ବାହାରୁ ଆସୁଥିବା ବାଦାମ, ଆମଦାନୀ ହେଉଥିବା ମୂଲ୍ୟବାନ ଧାତୁ, ଚମଡ଼ା, ଘିଅ, ଲହୁଣୀ ଓ ତେଲ ଓ ଛେନା, ଏସବୁ ଗୁଡ଼ିକ ମହଙ୍ଗା ହୋଇଛି। ତେବେ କ'ଣ ସବୁ ଶସ୍ତା ହୋଇଛି ନଜର ପକାନ୍ତୁ। News print, light weight coated paper, ଅଶୋଧିତ ଚିନି, ଗୃହପାଳିତ ପଶୁପକ୍ଷୀ ବା ଚାଷ ପାଇଁ ନିୟୋଜିତ ପଶୁଙ୍କ ଖାଦ୍ୟ ସାମଗ୍ରୀ, ଚାରା ପ୍ୟାକେଟ୍, କ୍ଷୀର, କିଛି ଆଲକୋହଲ ଯୁକ୍ତ ପାନୀୟ, ସବୁ ପ୍ରକାର ସୋୟାବିନ୍, କିଛି ନିର୍ଦ୍ଦିଷ୍ଟ ସାମରିକ ସାମଗ୍ରୀ, କିଛି ଭାରତ ନିର୍ମିତ ମୋବାଇଲ ସାମଗ୍ରୀ, ଫିଙ୍ଗର ପ୍ରିଣ୍ଟ ରିଡର, ତେବେ ଏସବୁ ଶସ୍ତା ହୋଇଛି।